ନମସ୍କାର ଦର୍ଶକ ବନ୍ଧୁ, ଏହି ଲୋକଙ୍କୁ ମିଳିବ ପକ୍କା ଘର, ସରକାର ଜାରି କଲେ ନୂଆ ଲିଷ୍ଟ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ସରକାର ଜାରି କଲେ ନୂଆ ଲିଷ୍ଟ, ଏହି ଲୋକଙ୍କୁ ନିଶ୍ଚିତ ମିଳିବ ପକ୍କା ଘର। ତାଲିକାରେ ଏପରି ଚେକ୍ କରିନିଅନ୍ତୁ ଆପଣଙ୍କ ନାମ। ପିଏମ୍ ଆବାସ ଯୋଜନା। ଦେଶର ଆର୍ଥିକ ଦୁର୍ବଳତା କିମ୍ବା ଗରିବ ଲୋକଙ୍କୁ ସେମାନଙ୍କ ଘର ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶରେ ବହୁ ଲୋକପ୍ରିୟ। ଏହା ଅଧୀନରେ ସରକାର ସେହି ଦେଶର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କ ପାଖରେ ଘର ନାହିଁ। ଏହି ଯୋଜନାର ଭୌଗୋଳିକ ଅବସ୍ଥିତ ଅନୁଯାୟୀ ସରକାର ମଧ୍ୟ ଅଭାବୀ ଲୋକଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦେଉଛନ୍ତି। ଏହି ବଜେଟର ସରକାରଙ୍କ ଦ୍ୱାରା ପିଏମ୍ ଗୃହ 66% ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକ ନିଜର ପକ୍କା ଘର ପାଇପାରିବେ। ଏହି ଯୋଜନା ମାଧ୍ୟମରେ ସମତଳ ଅଞ୍ଚଳର ଲୋକ ସାହାଯ୍ୟ ପାଇଁ ଲୋକଙ୍କୁ ଦିଆଯାଉଥିବା ପରିମାଣରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳେ। ଏହି ଯୋଜନା ଅଧୀନରେ ସମତଳ ଭୂମିରେ ଘର ନିର୍ମାଣ ପାଇଁ ସରକାର 1,20,000 ଟଙ୍କା ଦିଅନ୍ତି। ଏଥିସହ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ନିର୍ମାଣ ପାଇଁ 1,30,000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ କେବଳ ସେହି ଲୋକଙ୍କ ପାଇଁ ଉପଲବ୍ଧ, ଯାହାର ସ୍ଥାୟୀ ଘର ଅଛି କିମ୍ବା ଆଦୌ ଘର ନାହିଁ। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଏଥିରେ ଆବେଦନ କରୁଥିବା ସମସ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏହି ସମୟରେ ଆବେଦନ ମାଧ୍ୟମରେ ପ୍ରବେଶ କରିଥିବା ସମସ୍ତ ସୂଚନା ଯାଞ୍ଚ କରାଯାଇଥାଏ। ଏହି ଲାଭଦାୟକ ଯୋଜନା ପାଇଁ ସରକାର କି ପ୍ରକାରର ନିୟମ ମଧ୍ୟ ସ୍ଥିତି କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି, ଯେଉଁମାନେ ଏହି ଯୋଜନାର ଫାଇଦା ପାଇବେ, ସେମାନଙ୍କ ପାଖରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ରହିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ଜଣେ ନାଗରିକଙ୍କ 50,000 କିମ୍ବା ତା'ଠୁ ଅଧିକ କିମ୍ବା କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ସେହି ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବ ନାହିଁ। ଏହି ଯୋଜନା ସରକାର ଜୁନ୍ 1 ତାରିଖରୁ ଆରମ୍ଭ କରିଥିଲେ। ସରକାରଙ୍କ ଏହି ଯୋଜନା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏହି ଯୋଜନାରେ ଆବେଦନ କରିବା ପରେ ଆପଣ ଘରେ ବସି ଆପଣଙ୍କ ନାମ ଏବଂ ସ୍ଥିତିକୁ ସହଜରେ ଯାଞ୍ଚ କରିପାରିବେ। ଏହାର ପ୍ରକ୍ରିୟା ବାବଦରେ ଜାଣନ୍ତୁ। ଏଥିପାଇଁ ସର୍ବପ୍ରଥମେ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ମୂଳ ପୃଷ୍ଠାରେ ଥିବା ମେନୁ ବିଭାଗରେ କ୍ଲିକ୍ କରନ୍ତୁ। ଏହାପରେ ସନ୍ଧାନ ହିତାଧିକାରୀଙ୍କ ଅଧୀନରେ ନାମ ଅନୁଯାୟୀ ସନ୍ଧାନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଶୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରିବା ମାତ୍ରେ ତାଲିକା ଆପଣଙ୍କ ନାମ ସାମ୍ନାରେ ଆସିଯିବ। ଏହାପରେ ଆପଣଙ୍କର ଆବେଦନ ଗ୍ରହଣ କରାଯାଇଛି ଏବଂ ଆପଣ ତାଲିକାରେ ଆପଣଙ୍କ ନାମ ଦେଖିପାରିବେ। ଏହା ବ୍ୟତୀତ ଆପଣ PM https://awassub.nic.in ନିତ୍ୟ ଆଡଭାନ୍ସ ସର୍ଚ୍ଚ.aspxରେ ସିଧାସଳଖ କ୍ଲିକ୍ କରିପାରିବେ। ପିଏମ୍ ଆବାସ ଯୋଜନା ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। ଏହା କରିବା ପରେ ଆପଣଙ୍କ ସିଧାସଳଖ ସର୍ଚ୍ଚ ମେନୁକୁ ଯାଇ ରାଜ୍ୟ, ଜିଲ୍ଲା, ବ୍ଲକ ଇତ୍ୟାଦି ଖୋଜୁଥିବା ସମସ୍ତ ତଥ୍ୟ ପୂରଣ କରି ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ନମସ୍କାର।